ଗିର ରାଜ ଅଳଙ୍କାର, ରାଜ ଅଳଙ୍କାର ଶୋଭେ ଶରୀର ହେ ବାନର ବୀର, କିମ୍ପା ଅଛ ଗିରିବର।
ପ୍ରାୟ ନବୀନ ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର, ଆଉ ଗୋଟିଏ ତନୁ ମନ ଦୁଃଖେ ସୂର୍ଯ୍ୟ କ୍ଳାନ୍ତ ପରି। କିଏ ମହାତ୍ମା, ତୁମର ପରିଚୟ ଦିଅ ମତେ, ଆଉ ମୋ ମନରୁ ସନ୍ଦେହ, ମୋ ମନରୁ ସନ୍ଦେହ କର ପରିହାର।
ମୋର ପରିଚୟ ଶୁଣିବ ସୁଗ୍ରୀବର?
ହଁ ମହାତ୍ମା।
ମୁଁ ହେଉଛି ଅଯୋଧ୍ୟାର ରାଜା ରାମ, ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋ ଶ୍ରୀରାମ। ଏ ହେଉଛି କନିଷ୍ଠ ଭ୍ରାତା, ନାମ ତା ଲକ୍ଷ୍ମଣ। ପିତୃ ସତ୍ୟ ପାଳି ପଞ୍ଚବଟୀ ବନେ କରିଥିଲି ଘର। ମୋହର ପତ୍ନୀକୁ ଚୋରାଇ ନେଲା ଲଙ୍କାର ରାଜା ଦାନବ। ମାରୁତିଙ୍କ ସହ ହୋଇନ ଭେଟ, ସାହାଯ୍ୟ ନିମନ୍ତେ ଆସିଅଛି ତୁମ୍ଭର ନିକଟେ, ହଁ, ତୁମ୍ଭର ନିକଟେ।
କଣ କହିଲେ ମହାତ୍ମା? ଅଯୋଧ୍ୟାର ରାଜା, ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ପ୍ରଭୁ ରାମଚନ୍ଦ୍ର? ଏ ଘେନନ୍ତୁ, ଘେନନ୍ତୁ ପ୍ରଭୁ, ଏଇ ଅଧର୍ମ ସୁଗ୍ରୀବର ଭକ୍ତି ଭରା ପ୍ରଣାମ, ଭକ୍ତି ଭରା ପ୍ରଣାମ।
ମୋହର ବଚନ ଶୁଣ ବାନର ରାଜନ। ମୋହର ବଚନ ଶୁଣ ବାନର ରାଜନ। ମୋର ତୁମ୍ଭ ସମଦଶ ବିଧାତା ଲିଖନ। ଯୁଝି ବସିଲେ ତ ଆମ୍ଭେ ଦୁହେଁ ସୂର୍ଯ୍ୟବଂଶୀ। ପାତା ପାତା ହିଂସାରେ ହୋଇଛେ ବନବାସୀ। ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ। ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ। ଭ୍ରାତା ମନ୍ତ୍ରୀ କଥା ଶୁଣି ରଖିଛି ପରାଣ। ମିତ୍ର ହେବାର ଉଚିତ ବାନର ରାଜନ। ଅଗ୍ନି ସାକ୍ଷୀ ରଖି ମିତ୍ର ହେବିରେ ଲକ୍ଷ୍ମଣ।
ସହିତ ମୋର ହୋଇବ ମିତ୍ରତା। ଯାଓରେ ମାରୁତି, ଶୀଘ୍ର ଯାଇ ଅଗ୍ନିର ସଂସ୍ଥାପନା କର। ଯାଓରେ ମାରୁତି, ଶୀଘ୍ର ଯାଇ ଅଗ୍ନିର ସଂସ୍ଥାପନା।
ତବ ଆଦେଶ ଶିର ଧାର୍ଯ୍ୟ ହେଉ ମମ, ତବ ଆଦେଶ ଶିର ଧାର୍ଯ୍ୟ ହେଉ।
ହେ ନବଦ୍ରୁ ବାଦଳ ରାଜୀବ ଲୋଚନ, ଆସନ୍ତୁ ଆସନ୍ତୁ ପ୍ରଭୁ, ଆସନ୍ତୁ ମୋ ସଙ୍ଗେ ଆସନ୍ତୁ ଆସନ୍ତୁ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ, ଊଣା କର ନାହିଁ ମନ।
ସୁଗ୍ରୀବର, ଅଗ୍ନିଦେବକୁ ସାକ୍ଷୀ ରଖି ସତ୍ୟ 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 ତ୍ରୟବର କରୁଅଛି ମୁଁ। ଆଜିଠାରୁ ତୁମ ସାଥିରେ ମୋର ହୋଇଲା ମିତ୍ରତା। ଯେଉଁ ପର୍ଯ୍ୟନ୍ତ ତୁମର ଆକାଂକ୍ଷା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ମୁଁ ଅଯୋଧ୍ୟା ମାଟିକୁ ସ୍ପର୍ଶ କରିବି ନାହିଁ। ହଁ ମିତ୍ରବର, ଏ ହେଉଛି ମୋର ଏକମାତ୍ର କାମ୍ୟ।
ମିତ୍ରବର, ମୁଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ସତ୍ୟ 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 ତ୍ରୟବାର ସତ୍ୟ କରି କହୁଅଛି। ଓ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ଭୁବନ ଯେଉଁଠାରେ ଥିଲେ ସୀତା, ଖୋଜି ଆଣିଦେବି, ଖୋଜି ଆଣିଦେବି ହସ୍ତରେ ତୁମ୍ଭର। ଆଉ ଯଦି ମୋହର ବାକ୍ୟରେ ହୁଏ ଅସତ୍ୟ, ତେବେ କୁମ୍ଭୀ ପାକେ ପଡ଼ିବି ନିଶ୍ଚିନ୍ତ। ହଁ ମିତ୍ରବର, କୁମ୍ଭୀ ପାକେ ପଡ଼ିବି ନିଶ୍ଚିନ୍ତ। ମିତ୍ରବର, ମିତ୍ରବର,
ମିତ୍ରବର।
ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣା ଜନରେ, ଊଣା କର ନାହିଁ ମନ।
ମିତ୍ରବର, ଏ ଦେଖ ମିତ୍ରବର, ଏ ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ମୋ ମନ ଦୁଃଖୀ, ମୋ ମନ ଦୁଃଖୀ ମନ୍ତ୍ରୀଙ୍କ ସହିତ ବସିଥିଲି ପର୍ବତ ଶିଖରେ। ଆଉ ଠିକ ଏହି ସମୟରେ ଏହି ଅଳଙ୍କାର ମାନ ଆକାଶରୁ ହୋଇଲା ପତିତ। ଆଉ ଆକାଶକୁ ଚାହାନ୍ତୁ, ଏକ ରାକ୍ଷସ ବଳାତ୍କାର ନେଉଥିଲା ଏକ ନାରୀ ରତ୍ନ।
ମିତ୍ରବର।
ଆଉ ସେ ନାରୀ ଜଣକ କାନ୍ଦି କାନ୍ଦି କହି ଯାଉଥିଲେ ମୋତେ,
କାନ୍ଦି କାନ୍ଦି କଣ କହି ଯାଉଥିଲେ ମିତ୍ରବର?
କହୁଥିଲେ ବାରତା କହିବ ମୋ ପ୍ରାଣପତିଙ୍କୁ।
ମିତ୍ରବର।
ହଁ ମିତ୍ରବର, ଆଉ ସେହି ଦିନଠାରୁ ଯତ୍ନ ସହକାରେ ରଖିଅଛି ଏଇ ରତ୍ନ ଅଳଙ୍କାର ମାନ। ଚିହ୍ନ ମିତ୍ରବର, ଚିହ୍ନ, ଚିହ୍ନ ମିତ୍ରବର।
ଅଳଙ୍କାର ମାନ ତନେ ଖୋଲିଲେ। ଅଳଙ୍କାର ମାନ ତନେ ଖୋଲିଲେ। କାହା ଅଳଙ୍କାର ଚିହ୍ନି ନ ପାରିଲେ ଯେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇଁ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇଁ। ସୀତା ଅଳଙ୍କାର ଚିହ୍ନି ନ ପାରଇ ରେ ଭାଇ, ଚିହ୍ନି ନ ପାରଇ। ଲକ୍ଷ୍ମଣ, ଚିହ୍ନରେ ଲକ୍ଷ୍ମଣ, ଏଇ କଣ ସୀତାଙ୍କର ଅଳଙ୍କାର ମାନ? ଟିକେ ଭଲ କରି ଚିହ୍ନ।
ଭାଇ, ଦେଖି ନାହିଁ ମାତାଙ୍କର ଶ୍ରୀମୁଖ ଭାଇ।
ଲକ୍ଷ୍ମଣ।
ଅଳଙ୍କାର ମାନ ଚିହ୍ନିବି କିପରି? ମାତ୍ର ମାତାଙ୍କର ପାଦ ପୂଜା କଲା ବେଳେ ଚିହ୍ନି ଅଛି ଏଇ ପାହୁଡ଼ା ନୂପୁର ଭାଇ, ଚିହ୍ନି ଅଛି ଏଇ ପାହୁଡ଼ା ନୂପୁର।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗାଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ।
ଲକ୍ଷ୍ମଣ, ଏଇ ଅଳଙ୍କାର ପାଇଲା ମାତ୍ରେ
ଲୁହରେ ଭାସୁଛି ପ୍ରଦେଶ, ଲୁହରେ ଭାସୁଛି ବନ ପ୍ରଦେଶ, ଲୁହରେ ଭାସୁଛି।
ଅଙ୍ଗେ ମୋର ହୋଇଅଛି
ବନ ପ୍ରଦେଶ।
କି ମୋର ଜୀବନ। କେଣେ ଗଲୁ କରି ଶୂନ୍ୟ ମୋ, କେଣେ ଗଲୁ କରି ଶୂନ୍ୟ ଜାନକୀ ମୋର ଜୀବନ। ଜାନକୀ ମୋର ଜୀବନ। କେଣେ ଗଲୁ କରି ଶୂନ୍ୟ ମୋ, କେଣେ ଗଲୁ କରି ଶୂନ୍ୟ ଜାନକୀ ମୋର ଜୀବନ। ତୋତେ ଝୁରି ଝୁରି ମୁହିଁ, ତୋତେ ଝୁରି ଝୁରି ମୁହିଁ ହରାଇବି ଏ ଜୀବନ, ଜାନକୀ ମୋର ଜୀବନ। ତୋର ସେହି ରୂପ ବର୍ଣ୍ଣ ନୀତି ମୁଁ ଦେଖେ ସପନ। ଜାନକୀ। ସବୁଦିନ ପାଇଁ ମାତ୍ର, ସବୁଦିନ ପାଇଁ ମାତ୍ର ଲିଭିଗଲା ତୋର ଚିହ୍ନ, ଜାନକୀ ମୋର ଜୀବନ। ରେ ଜାନକୀ ମୋର, ଦିଶୁଛି ମତେ ଅନ୍ଧାର। ଅନଙ୍ଗ ନରେନ୍ଦ୍ର ବଣେ, ଅନଙ୍ଗ ନରେନ୍ଦ୍ର ବଣେ, ସେ ପ୍ରଭୁ ପାଦେ ବନ୍ଦନ, ଜାନକୀ ମୋର ଜୀବନ। ରେ ଦୁରାତ୍ମା ରାକ୍ଷସ, ଯେଉଁପରି ମତେ ଶୋକ ସାଗରରେ ଭସାଇ ଦେଇଛୁ ରେ ମୂର୍ଖ, ଦିନେ ନା ଦିନେ ନିଶ୍ଚୟ ଶୋକ ସାଗରରେ ଭସାଇ ଦେବି ରେ ମୂର୍ଖ, ନିଶ୍ଚୟ ଭସାଇ ଦେବି।
ରାଘବ ନିଶ୍ଚୟ ରାଘବ ପାଇଥାନ୍ତା ସୁଗ୍ରୀବ। ଦେବ ରାଘବ ନିଶ୍ଚୟ ରାଘବ ପାଇଥାନ୍ତା ଦୋଷ ଥିବ। ମାତାଙ୍କୁ ସେ ମୂର୍ଖ ଛଡ଼ାଇ ନେଇଣ, ଆମକୁ ଦେଲା ସେ କଷ୍ଟ। ଧୋକା ମାରି ତଡ଼ିବି, ଧୋକା ମାରି ତଡ଼ିବି, ତିନି ପୁରରେ ଠାବ ନ ଦେବି।
ଅଛି ଘାତ କରୁଛି ସଂକଳ୍ପ, ଧନୁ ଛୁଇଁ କରେ ସତ୍ୟ। ସେ ତାର ବଂଶ କରିବି ନିୟତ, ନ ରଖିବେ ସେ ତ୍ରିଦଶ ଯେ ଯେବେ ମୁଣ୍ଡ ମାରିବି ପ୍ରଭୁ ତୁମ ପାଶେ ଦ୍ରୋହୀ ହେବି ଯେବେ।
କ୍ରୋଧ ଶାନ୍ତ କର ଲକ୍ଷ୍ମଣ, କ୍ରୋଧ ଶାନ୍ତ କର। ହେ ମିତ୍ରବର।
ମିତ୍ରବର।
କାଲି ପ୍ରଭାତରୁ ବାଳିରାଜା ସାଙ୍ଗରେ ଯୁଦ୍ଧଯାତ୍ରା କର ଆୟୋଜନ। କାଲି ନିଶ୍ଚୟ ହରିନେବି ବାଳିରାଜା ପ୍ରାଣ। ହଁ ମିତ୍ରବର, ଯୁଦ୍ଧଯାତ୍ରା କର ଆୟୋଜନ।
ନା ନା ମିତ୍ରବର, ନ ଜାଣିଛ ତୁମ୍ଭେ ବାଳି ରଜାର ବଳ ପରାକ୍ରମ। ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ନାଶ କରିନିଏ ତାହାର।
ମିତ୍ରବର।
ନା ମିତ୍ରବର, ନ କରିପାରିବି ବାଳି ସଙ୍ଗେ ଯୁଦ୍ଧ ମୁହିଁ।
ମିତ୍ରବର।
କିନ୍ତୁ ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ।
କଣ କହିଥିଲେ ମିତ୍ରବର?
ବାମ ପାଦେ ଫିଙ୍ଗି ଦେବ ଦୁନ୍ଦୁଭିର ଅସ୍ତ୍ର। ଆଉ ଏକାଶରେ ଯିଏ ସପ୍ତଶାଳା ବୃକ୍ଷ କରିବ ଛେଦନ, ସେହି ନିଶ୍ଚୟ ବଧି ପାରିବ ବୀର ବାଳି ରାଜା ପ୍ରାଣ। ହଁ ମିତ୍ରବର, ସେହି ନିଶ୍ଚୟ ବଧି ପାରିବ ବୀର ବାଳି ରାଜା।
ମିତ୍ରବର, ଦେଖ ଦେଖ ମିତ୍ରବର, କାହିଁ ସେଇ ଦୁନ୍ଦୁଭିର ଅସ୍ତ୍ର? ସତ୍ୟ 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 ତ୍ରୟବାରେ କରୁଛି ମୁଁ। ବାମ ପାଦେ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ତ୍ର। ହଁ ମିତ୍ରବର, ମତେ ନେଇଯାଅ, ନେଇଯାଅ ସେଇ ଦୁନ୍ଦୁଭିର ଅସ୍ତ୍ର। ମିତ୍ରବର।
ଏବେ ଆସ ମିତ୍ରବର, ଦେଖାଇଦେବି ସେହି ଦୁନ୍ଦୁଭିର ଅସ୍ତ୍ର। ଆସ ମିତ୍ରବର, ଆସ ମୋ ସଙ୍ଗେ ଆସ। ଏ ଦେଖ ମିତ୍ରବର, ଏ ସେଇ ଦୁନ୍ଦୁଭିର ବିଶାଳ ପର୍ବତ ପ୍ରାୟ, ବିଶାଳ ପର୍ବତ ପ୍ରାୟ ପଡ଼ି ରହିଅଛି ଦୁନ୍ଦୁଭିର ଅସ୍ତ୍ର। ଏ ଦେଖ ମିତ୍ରବର।
ମିତ୍ରବର, ଦେଖ ମିତ୍ରବର, ବାମ ପାଦ ଫିଙ୍ଗୁଅଛି ଏଇ ଦୁନ୍ଦୁଭିର ଅସ୍ତ୍ର। ଦୁନ୍ଦୁଭିର ଅସ୍ତ୍ର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ମାରୁତି।
ମାମୁଁ।
ବହୁଦିନ ହେଲା, ବହୁଦିନ ହେଲା ପଡ଼ି ରହିଥିଲା ନଷ୍ଟ ହୋଇଯାଇଥିବା ଦୁନ୍ଦୁଭିର ଭୀର। ଆଉ ସେଥିପାଇଁ ତୁମେ ବାମ ପାଦେ ଫିଙ୍ଗି ଦେଲ ତାକୁ, ଦେଲ ତାକୁ।
ମିତ୍ରବର।
କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ମୋର ହୋଇବ ବିଶ୍ୱାସ।
ଆଉ ଏକ କେଉଁ ପରୀକ୍ଷା?
ଏଇ ଦେଖ ମିତ୍ରବର, ଅଦୂରରେ ଦିଶୁଅଛି ଶବ୍ଦଶାଳା ବୃକ୍ଷମାନ। ଯଦି ଏକାଶରେ କରିବ ଛେଦନ, ତେବେ ମୁଁ ଜାଣିବି ମିତ୍ର, ତୁମେ ନିଶ୍ଚୟ ବଧି ପାରିବ ବୀର ବାଳି ରାଜା ପ୍ରାଣ। ଏଇ ଦେଖ ମିତ୍ରବର, ଅଦୂରରେ ଦିଶୁଛି ଶବ୍ଦଶାଳା ବୃକ୍ଷ।
ଏ ମତ ବଚନ ଶୁଣିନ ଲକ୍ଷ୍ମଣ, ମନରେ କ୍ରୋଧ ବହି। ଏ ମତ ବଚନ ଶୁଣିନ ଲକ୍ଷ୍ମଣ, ମନରେ କ୍ରୋଧ ବହି। ଲୋଡ଼ା ନାହିଁ ଭାଇ ଶକ୍ତିର ପରୀକ୍ଷା, ଏ ମୂଢ଼ ବାନର ଭଲେ ସ୍ୱଭାବେ ପଶୁ ଜାତି, କାହୁଁ ଜାଣିବେ କ୍ଷତ୍ରିୟ ରୀତି। ଏ ମୂଢ଼ ବାନର କି ବାହିନ ବଳ, ଭ୍ରାତାକୁ ଭାବିଲୁ। ଏ ମୂଢ଼ ବାନର କି ବାହିନ ବଳ, ଭ୍ରାତାକୁ ଭାବିଲୁ। ତାହାର ସାୟକ କ୍ଷଣକ ମଧ୍ୟରେ ବ୍ରହ୍ମାଣ୍ଡ ପାରଇ ଦହି। ଶକ୍ତି ପରୀକ୍ଷା କରୁ, ତୋର ପରି ନୁହନ୍ତି ସେ ଭୀରୁରେ।
ଶାନ୍ତ ହୁଅ ସହୋଦର, କଳି କିମ୍ପା କର, କଳି କିମ୍ପା କର ମିତ୍ରଙ୍କ ଠାର? ଶାନ୍ତ ହୁଅ ରେ ସହୋଦର। ମୁଁ ତୋହର ଭ୍ରାତା ସୁଗ୍ରୀବ ମୋ ମିତ୍ର, ମୁଁ ତୋହର ଭ୍ରାତା ସୁଗ୍ରୀବ ମୋ ମିତ୍ର, ମିତ୍ର ସାଥେ କିମ୍ପା କଳି ତ କର? ଶାନ୍ତ ହୁଅ ରେ ସହୋଦର। ମୁଁ ମୈତ୍ରଙ୍କ ପାଶକୁ ଯାଇ ରେ, ପାଶକୁ ଯାଇ କୁହନ୍ତି ତାହାକୁ ବୁଝାଇ। ହେ ମୈତ୍ର ମୋର ତା ଦୋଷ ନ ସପ୍ତଶୈଳ ଛେଦି ଶର, ସପ୍ତଶୈଳ ଛେଦି ଶର, ଫେରି ଆସିଲା ଧୂଳିର। ଶାନ୍ତ ହୁଅ ସହୋଦର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଧନ୍ୟ ଧନ୍ୟ ତୁମେ ମିତ୍ରବର, ଆଉ ଧନ୍ୟ ତୁମ ଅସୀମ ସାହସ। ତୁମ ସମକକ୍ଷ ଯୋଦ୍ଧା ନାହିଁ, ନାହିଁ କେ ମହିମଣ୍ଡଳରେ। ମୋର ନିର୍ଦ୍ଦେଶ କ୍ରମେ କାଲି ପ୍ରଭାତରୁ ବାଳି ସଙ୍ଗେ କରିବି ମୁଁ ଯୁଦ୍ଧ ଅଭିଯାନ। ହଁ ମିତ୍ରବର, କାଲି ପ୍ରଭାତରୁ ଦେଖିବି ମୁଁ କିଏ ସେ ରଖିବ ପାଷଣ୍ଡ ବଳି ତୁମ ହସ୍ତ ବଳି ବଳି। ଅପେକ୍ଷା କର ରେ ମୂର୍ଖ, ଏ ସୁଗ୍ରୀବ ଦେବ ତତେ ପତ୍ନୀ ଅପବାଦର ଚରମ ପ୍ରତିଶୋଧ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।